ଓଁ ନମଃ ଶ୍ରୀୟତିରାଜାୟ ବିବେକାନନ୍ଦସୂରୟେ ସଚ୍ଚିତ୍ସୁଖସ୍ୱରୂପାୟ ସ୍ୱାମିନେ ତାପହାରିଣେ। ସ୍ୱାମୀଜୀ ଶିଷ୍ୟ ସମ୍ବାଦ, ସ୍ଥାନ ବେଲୁର ମଠ, 1898 ଖ୍ରୀଷ୍ଟାବ୍ଦ। ଶିଷ୍ୟ ପଚାରୁଛନ୍ତି, ସ୍ୱାମୀଜୀ, ବର୍ତ୍ତମାନ କାଳରେ ଆମ ସମାଜର ଓ ଦେଶର ଏତେ ଦୁର୍ଦ୍ଦଶା ହୋଇଛି କାହିଁକି? ସ୍ୱାମୀଜୀ କହୁଛନ୍ତି, ତୁମେମାନେ ହିଁ ସେଥିପାଇଁ ଦାୟୀ। ଶିଷ୍ୟ କହୁଛନ୍ତି, କହୁଛନ୍ତି କ'ଣ? କେମିତି ଦାୟୀ? ସ୍ୱାମୀଜୀ କହୁଛନ୍ତି, ବହୁ କାଳ ଧରି ଦେଶର ନୀଚ ଜାତିମାନଙ୍କୁ ଘୃଣା କରି କରି ତୁମେମାନେ ବର୍ତ୍ତମାନ ଜଗତର ଘୃଣାଭାଜନ ହୋଇପଡ଼ିଛ। ଶିଷ୍ୟ ପଚାରୁଛନ୍ତି, କେବେ ପୁଣି ଆମେ ତାଙ୍କୁ ଘୃଣା କଲୁ? ସ୍ୱାମୀଜୀ କହୁଛନ୍ତି, କାହିଁକି? ପଣ୍ଡିତଙ୍କ ଦଳ ତୁମେ ହିଁ ତ ବେଦ ବେଦାନ୍ତ ଆଦି ଯେତେ ସାରବାନ ଶାସ୍ତ୍ର ସବୁ ବ୍ରାହ୍ମଣ ଇତର ଜାତିମାନଙ୍କୁ କେବେ ହେଲେ ପଢ଼ିବାକୁ ଦେଇନାହଁ, ତାଙ୍କୁ ଛୁଇଁନାହଁ, ତାଙ୍କୁ କେବଳ ତଳେ ଚାପି ରଖିଛ। ସ୍ୱାର୍ଥପରତାରୁ ତୁମେ ହିଁ ତ ଚିରକାଳ ଏହିପରି କରିଆସୁଛ। ବ୍ରାହ୍ମଣମାନେ ହିଁ ତ ଧର୍ମଶାସ୍ତ୍ରଗୁଡ଼ିକୁ ଏକଚାଟିଆ କରି ବିଧି ନିଷେଧ ତାଙ୍କରି ହାତରେ ରଖିଥିଲେ, ଆଉ ଭାରତବର୍ଷର ଅନ୍ୟାନ୍ୟ ଜାତିଗୁଡ଼ିକୁ ନୀଚ କହି କହି ତାଙ୍କ ମନରେ ଧାରଣା କରିଦେଇଥିଲେ ଯେ ସେମାନେ ସତରେ ହିଁ ହୀନ। ତୁ ଯଦି ଗୋଟାଏ ଲୋକକୁ ଖାଇବା, ଶୋଇବା, ବସିବା ବେଳେ ସର୍ବଦା କହୁ ଯେ ତୁ ନୀଚ, ତୁ ନୀଚ, ତେବେ ସମୟରେ ତା'ର ଧାରଣା ହେବ ହିଁ ହେବ ଯେ ମୁଁ ସତରେ ହିଁ ନୀଚ। ଇଂରାଜୀରେ ଏହାକୁ କହନ୍ତି ହିପ୍ନୋଟାଇଜ୍ ବା ମନ୍ତ୍ରମୁଗ୍ଧ କରିବା। ବ୍ରାହ୍ମଣେତର ଜାତିମାନଙ୍କର ବର୍ତ୍ତମାନ ଟିକିଏ ଟିକିଏ କରି ଚମକ ଭାଙ୍ଗୁଛି। ବ୍ରାହ୍ମଣମାନଙ୍କ ତନ୍ତ୍ରମନ୍ତ୍ରରେ ସେମାନଙ୍କର ଆସ୍ଥା କମିଯାଉଛି। ପାଶ୍ଚାତ୍ୟ ଶିକ୍ଷାର ବିସ୍ତାର ଦ୍ୱାରା ପଦ୍ମାର କୂଳ ଭାଙ୍ଗି ପଡ଼ିବା ପରି ବ୍ରାହ୍ମଣଙ୍କ ସବୁ ତନ୍ତ୍ରମନ୍ତ୍ର ଆଦି ବର୍ତ୍ତମାନ ଭାଙ୍ଗି ପଡ଼ୁଛି। ଦେଖିପାରୁଛୁ ତ? ଶିଷ୍ୟ କହୁଛନ୍ତି, ଆଜ୍ଞା ହଁ, ଆଚାର ବିଚାର ଆଜିକାଲି କ୍ରମେ ଶିଥିଳ ହୋଇପଡ଼ୁଛି। ସ୍ୱାମୀଜୀ କହୁଛନ୍ତି, ପଡ଼ିବ ନାହିଁ? ବ୍ରାହ୍ମଣମାନେ ଯେ କ୍ରମେ ଘୋର ଅନାଚାର ଅତ୍ୟାଚାର ଆରମ୍ଭ କରିଥିଲେ। ସ୍ୱାର୍ଥପର ହୋଇ କେବଳ ନିଜର ପ୍ରଭୁତ୍ୱ ବଜାୟ ରଖିବା ପାଇଁ କେତେଜଣ ଅଦ୍ଭୁତ ଅବୈଦିକ, ଅନୈତିକ, ଅଯୌକ୍ତିକ ମତ ଚଳେଇଥିଲେ। ତାହାର ଫଳ ମଧ୍ୟ ତେଣୁ ହାତେ ହାତେ ପାଉଛନ୍ତି। ଶିଷ୍ୟ ପଚାରୁଛନ୍ତି, କି ଫଳ ପାଉଛନ୍ତି ଆଜ୍ଞା? ସ୍ୱାମୀଜୀ କହୁଛନ୍ତି, ଫଳଟା କ'ଣ ଦେଖିପାରୁନାହୁଁ? ତୁମେମାନେ ଯେ ଭାରତର ଅପର ସାଧାରଣ ଜାତିଗୁଡ଼ିକୁ ଘୃଣା କରିଥିଲ, ସେଥିପାଇଁ ବର୍ତ୍ତମାନ ତୁମକୁ ହଜାରେ ବର୍ଷର ଦାସତ୍ୱ କରିବାକୁ ହେଉଛି। ସେଥିପାଇଁ ତୁମେ ବର୍ତ୍ତମାନ ବିଦେଶୀର ଘୃଣାସ୍ଥଳ ଓ ସ୍ୱଦେଶବାସୀଙ୍କର ଉପେକ୍ଷାର ସ୍ଥଳ ହୋଇ ରହିଛ। ଶିଷ୍ୟ କହୁଛନ୍ତି, କିନ୍ତୁ ଆଜ୍ଞା, ବର୍ତ୍ତମାନ ତ ବ୍ୟବସ୍ଥା ଆଦି ବ୍ରାହ୍ମଣଙ୍କ ମତରେ ହିଁ ଚଳୁଛି। ଗର୍ଭାଧାନ ଠାରୁ ଯାବତୀୟ କ୍ରିୟାକଳାପ ହିଁ ଲୋକେ ବ୍ରାହ୍ମଣମାନେ ଯେପରି କହୁଛନ୍ତି ସେହିପରି କରୁଛନ୍ତି। ତେବେ ଆପଣ ଏପରି କହୁଛନ୍ତି କାହିଁକି? ସ୍ୱାମୀଜୀ କହୁଛନ୍ତି, କେଉଁଠି ଚାଲୁଛି ଶାସ୍ତ୍ରୋକ୍ତ ଦଶବିଧ ସଂସ୍କାର? କେଉଁଠି ଚାଲିଛି? ମୁଁ ତ ଭାରତବର୍ଷଟା ସବୁ ବୁଲି ଦେଖିଛି। ସର୍ବତ୍ର ହିଁ ଶ୍ରୁତି ସ୍ମୃତି ବିଗର୍ହିତ ଦେଶାଚାର ଦ୍ୱାରା ସମାଜ ଶାସିତ ହେଉଛି। ଲୋକାଚାର, ଦେଶାଚାର ଓ ସ୍ତ୍ରୀ ଆଚାର, ଏହା ବର୍ତ୍ତମାନ ସର୍ବତ୍ର ସ୍ମୃତିଶାସ୍ତ୍ର ହୋଇଉଠିଛି। କିଏ କାହା କଥା ଶୁଣୁଛି? ଟଙ୍କା ଦେଇପାରିଲେ ହିଁ ପଣ୍ଡିତଙ୍କ ଦଳ ଯାହା ତାହା ବିଧି ନିଷେଧ ଲେଖିଦେବାକୁ ରାଜି ଅଛନ୍ତି। କେତେଜଣ ପଣ୍ଡିତ ବୈଦିକ କଳ୍ପ, ଗୁହ୍ୟ ଓ ଶ୍ରୌତ ସୂତ୍ର ପଢ଼ିଛନ୍ତି? ତାପରେ ଦେଖ, ବଙ୍ଗଳାରେ ରଘୁନନ୍ଦନଙ୍କ ଶାସନ। ଆଉ ଟିକିଏ ଆଗେଇ ଗଲେ ଦେଖିବୁ ମିତାକ୍ଷରାର ଶାସନ। ଆଉ ଏକ ଆଡ଼େ ଯାଇ ଦେଖ, ମନୁସ୍ମୃତିର ଶାସନ ଚାଲିଛି। ତୁମେ ଭାବୁଛ ସର୍ବତ୍ର ପରା ଗୋଟିଏ ମତ ଚାଲିଛି। ସେଥିପାଇଁ ମୁଁ ଚାହେଁ ବେଦ ପ୍ରତି ଲୋକଙ୍କ ସମ୍ମାନ ବଢ଼ାଇ ବେଦର ଚର୍ଚ୍ଚା କରାଇବାକୁ ଓ ସର୍ବତ୍ର ବେଦର ଶାସନ ଚଳାଇବାକୁ। ଶିଷ୍ୟ ପଚାରୁଛନ୍ତି, ଆଜ୍ଞା, ତାହା କ'ଣ ବର୍ତ୍ତମାନ ଚଳାଇବା ସମ୍ଭବପର? ସ୍ୱାମୀଜୀ କହୁଛନ୍ତି, ବେଦର ସମସ୍ତ ପ୍ରାଚୀନ ନିୟମଗୁଡ଼ିକ ଚଳିବ ନାହିଁ ସତ, କିନ୍ତୁ ସମୟ ଉପଯୋଗୀ କାଟଛାଟ କରି ନିୟମଗୁଡ଼ିକ ବିଧିବଦ୍ଧ କରି ନୂଆ ଛାଞ୍ଚରେ ଗଢ଼ି ସମାଜକୁ ଦେଲେ ଚଳିବ ନାହିଁ କାହିଁକି? ଶିଷ୍ୟ କହୁଛନ୍ତି, ଆଜ୍ଞା, ମୋର ଧାରଣା ଥିଲା ଅନ୍ତତଃ ମନୁଙ୍କ ଶାସନକୁ ଭାରତର ସମସ୍ତେ ବର୍ତ୍ତମାନ ସୁଦ୍ଧା ମାନନ୍ତି। ସ୍ୱାମୀଜୀ କହୁଛନ୍ତି, କେଉଁଠି ମାନୁଛନ୍ତି? ତୁମର ନିଜର ଦେଶରେ ହିଁ ଦେଖୁନୁ, ତନ୍ତ୍ରର ବାମାଚାର ତୁମର ହାଡ଼େ ହାଡ଼େ ପଶିଛି। ଏପରିକି ଆଧୁନିକ ବୈଷ୍ଣବ ଧର୍ମ, ଯାହା ମୃତ ବୌଦ୍ଧ ଧର୍ମର କଙ୍କାଳ ଅବଶିଷ୍ଟ, ସେଥିରେ ବି ଘୋର ବାମାଚାର ପଶିଛି। ସେହି ଅବୈଦିକ ବାମାଚାରର ପ୍ରଭାବକୁ ଖର୍ବ କରିବାକୁ ହେବ। ଶିଷ୍ୟ ପଚାରୁଛନ୍ତି, ଆଜ୍ଞା, ଏ ପଙ୍କ ଉଦ୍ଧାର ବର୍ତ୍ତମାନ ସମ୍ଭବ କି? ସ୍ୱାମୀଜୀ କହୁଛନ୍ତି, ତୁ କ'ଣ କହୁଛୁ ଭୀରୁ କାପୁରୁଷ? ଅସମ୍ଭବ କହି କହି ତୁମେ ଦେଶଟାକୁ ବୁଡ଼େଇଲ। ମନୁଷ୍ୟର ଚେଷ୍ଟାରେ ନହେବ କ'ଣ? ଶିଷ୍ୟ କହୁଛନ୍ତି, କିନ୍ତୁ ଆଜ୍ଞା, ମନୁ, ଯାଜ୍ଞବଳ୍କ୍ୟ ପ୍ରଭୃତି ଋଷିମାନେ ଦେଶରେ ପୁନରାୟ ନ ଜନ୍ମିଲେ ତାହା ସମ୍ଭବପର ମନେ ହେଉନାହିଁ। ସ୍ୱାମୀଜୀ କହୁଛନ୍ତି, ଆରେ, ପବିତ୍ରତା ଓ ନିସ୍ୱାର୍ଥ ଚେଷ୍ଟା ପାଇଁ ତ ସେମାନେ ମନୁ, ଯାଜ୍ଞବଳ୍କ୍ୟ ହୋଇଥିଲେ ନା ଆଉ କିଛି? ଚେଷ୍ଟା କଲେ ଆମେ ହିଁ ତ ମନୁ ଯାଜ୍ଞବଳ୍କ୍ୟ ଠାରୁ ଢେର ବଡ଼ ହୋଇପାରୁ। ଆମର ମତ ବା ସେତେବେଳେ ଚଳିବ ନାହିଁ କାହିଁକି? ଶିଷ୍ୟ କହୁଛନ୍ତି, ଆଜ୍ଞା, ଇତିପୂର୍ବେ ଆପଣ ହିଁ ତ କହିଲେ ପ୍ରାଚୀନ ଆଚାର ଆଦି ଦେଶରେ ଚଳାଇବାକୁ ହେବ। ତେବେ ମନୁଆଦିଙ୍କୁ ଆମମାନଙ୍କ ଭଳି ଜଣେ ବୋଲି ଭାବି ଉପେକ୍ଷା କଲେ ଚଳିବ କିପରି? ସ୍ୱାମୀଜୀ କହୁଛନ୍ତି, କେଉଁ କଥାରୁ କେଉଁ କଥା ନେଇ ଆସିଲୁ? ତୁ ମୋ କଥା ମଧ୍ୟ ବୁଝିପାରୁନାହୁଁ। ମୁଁ କେବଳ କହିଛି ଯେ ପ୍ରାଚୀନ ବୈଦିକ ଆଚାରଗୁଡ଼ିକୁ ସମାଜ ସମୟ ଉପଯୋଗୀ କରି ନୂତନ ଛାଞ୍ଚରେ ଗଢ଼ି ନୂତନ ଭାବରେ ଦେଶରେ ଚଳାଇବାକୁ ହେବ, ନୁହେଁ କି? ଶିଷ୍ୟ କହୁଛନ୍ତି, ଆଜ୍ଞା ହଁ। ସ୍ୱାମୀଜୀ କହୁଛନ୍ତି, ତେବେ ଏପରି କଥା କ'ଣ କହିଥିଲୁ? ତୁମେ ଶାସ୍ତ୍ର ପଢ଼ିଛ, ମୋର ଆଶା ଭରସା ତୁମେ ହିଁ। ମୋର କଥା ଗୁଡ଼ିକ ଠିକ୍ ଠିକ୍ ବୁଝି ସେହି ଭାବରେ କାମରେ ଲାଗିଯାଅ। ଶିଷ୍ୟ କହୁଛନ୍ତି, କିନ୍ତୁ ଆଜ୍ଞା, ଆମ କଥା ଶୁଣିବ କିଏ? ଦେଶରେ ଲୋକେ ତାହା ମାନିବେ କାହିଁକି? ସ୍ୱାମୀଜୀ କହୁଛନ୍ତି, ତୁ ଯଦି ଠିକ୍ ଠିକ୍ ବୁଝାଇ ପାରିବୁ ଓ ଯାହା କହିବୁ ତାହା ଯଦି ହାତରେ କରି ଦେଖାଇ ଦେଇପାରିବୁ, ତେବେ ଅବଶ୍ୟ ମାନିବେ। ଆଉ ଶୁଆ ପରି କେବଳ ଶ୍ଳୋକ ଯଦି ବୋଲିଯିବୁ, ବାକ୍ୟ ବାଗୀଶ ହୋଇ କାପୁରୁଷଙ୍କ ପରି କେବଳ ଅପରର ଦୁହାଇ ଦେବୁ ଓ କାର୍ଯ୍ୟରେ କିଛି ନ ଦେଖାଇବୁ, ତାହେଲେ ତୋ କଥା କିଏ ଶୁଣିବ କହ? ଶିଷ୍ୟ କହୁଛନ୍ତି, ଆଜ୍ଞା, ସମାଜ ସଂସ୍କାର ସମ୍ବନ୍ଧରେ ବର୍ତ୍ତମାନ ସଂକ୍ଷେପରେ କିଛି ଉପଦେଶ ଦିଅନ୍ତୁ। ସ୍ୱାମୀଜୀ କହୁଛନ୍ତି, ଉପଦେଶ ତ ତୋତେ ଢେର ଦେଲିଣି, ଅନ୍ତତଃ ଗୋଟିଏ ଉପଦେଶ କାର୍ଯ୍ୟରେ ପରିଣତ କର ତ। ଜଗତ ଦେଖୁ ଯେ ତୋର ଶାସ୍ତ୍ର ପଢ଼ିବା ଓ ମୋର କଥା ଶୁଣାଇବା ସାର୍ଥକ ହୋଇଛି। ଏହି ଯେ ମନୁଆଦି ଶାସ୍ତ୍ର ପଢ଼ିଲୁ, ବେଶ କରି ଭାବି ଦେଖ, ଏହାର ମୂଳ ଭିତ୍ତି ବା ଉଦ୍ଦେଶ୍ୟ କ'ଣ? ସେହି ଭିତ୍ତିକୁ ବଜାୟ ରଖି ସାର ସାର ତତ୍ତ୍ୱଗୁଡ଼ିକ ପ୍ରାଚୀନ ଋଷିମାନଙ୍କ ପରି ସଂଗ୍ରହ କର ଓ ସମୟ ଉପଯୋଗୀ ମତ ସବୁ ସେଥିରେ ନିବଦ୍ଧ କର। କେବଳ ଏତିକି ଲକ୍ଷ୍ୟ ରଖିବୁ ଯେପରି ସମଗ୍ର ଭାରତବର୍ଷର ସକଳ ଜାତିର ସକଳ ସମ୍ପ୍ରଦାୟର ସେସବୁ ନିୟମ ପାଳନରେ ଯଥାର୍ଥ କଲ୍ୟାଣ ହୁଏ। ଲେଖ ଦେଖି ଏପରି ଖଣ୍ଡେ ସ୍ମୃତି, ମୁଁ ଏବେ ତାହା ଦେଖି ସଂଶୋଧନ କରିଦେବି। ଶିଷ୍ୟ ପଚାରୁଛନ୍ତି, ଆଜ୍ଞା, ଏ କାର୍ଯ୍ୟ ସହଜସାଧ୍ୟ ନୁହେଁ, କିନ୍ତୁ ଏପରି ଖଣ୍ଡେ ସ୍ମୃତି ଲେଖିଲେ ବି ତାହା ଚଳିବ କି? ସ୍ୱାମୀଜୀ କହୁଛନ୍ତି, କାହିଁକି ଚଳିବ ନାହିଁ? ତୁ ଲେଖ ନା, କାଲହ୍ୟୟଂ ନିରବଧିର୍ବିପୁଳା ଚ ପୃଥିବୀ। ଯଦି ଠିକ୍ ଠିକ୍ ଲେଖୁ ତେବେ ଦିନେ ନା ଦିନେ ଚଳିବ ନିଶ୍ଚୟ। ନିଜ ଉପରେ ବିଶ୍ୱାସ ରଖ। ତୁମେ ହିଁ ପୂର୍ବେ ବୈଦିକ ଋଷି ଥିଲ, ଖାଲି ଶରୀର ବଦଳେଇ ଆସିଛ, ଏହା ଛଡ଼ା ତ ଆଉ କିଛି ନୁହେଁ। ମୁଁ ଦିବ୍ୟ ଚକ୍ଷୁରେ ଦେଖୁଛି ତୁମ ଭିତରେ ଅନନ୍ତ ଶକ୍ତି ରହିଛି। ସେହି ଶକ୍ତିକୁ ଜଗାଉ। ଉଠ ଉଠ, ଲାଗିପଡ଼, ଅଣ୍ଟା ଭିଡ଼। କ'ଣ ହେବ ଦୁଇଦିନିଆ ଧନ ମାନ ନେଇ? ମୋର ଭାବ କ'ଣ ଜାଣୁ? ମୁଁ ମୁକ୍ତି ଫୁକ୍ତି ଚାହେଁ ନାହିଁ। ମୋର କାମ ହେଉଛି ତୁମ ଭିତରେ ଏହି ଭାବଗୁଡ଼ିକୁ ଜାଗ୍ରତ କରିଦେବା।
ଗୋଟିଏ ମନୁଷ୍ୟ ତିଆରି କରିବାକୁ ଲକ୍ଷ ଜନ୍ମ ଯଦି ନେବାକୁ ହୁଏ, ମୁଁ ସେଥିପାଇଁ ପ୍ରସ୍ତୁତ। ଶିଷ୍ୟ କହୁଛନ୍ତି, କିନ୍ତୁ ଆଜ୍ଞା, ଏପରି କାର୍ଯ୍ୟରେ ଲାଗିଲେ ବା କ'ଣ ହେବ? ମୃତ୍ୟୁ ତ ପଶ୍ଚାତରେ। ସ୍ୱାମୀଜୀ କହୁଛନ୍ତି, ଦୂର ଟୋକା, ମରିବାକୁ ହେଲେ ଥରେ ହିଁ ତ ମରିବୁ। କାପୁରୁଷ ପରି ଅହରହ ମୃତ୍ୟୁ ଚିନ୍ତା କରି ଥରକୁ ଥର ମରିବୁ କାହିଁକି? ଶିଷ୍ୟ କହୁଛନ୍ତି, ଆଚ୍ଛା ଆଜ୍ଞା, ମୃତ୍ୟୁ ଚିନ୍ତା ନହେଲେ ନକଲି, କିନ୍ତୁ ଏଇ ଅନିତ୍ୟ ସଂସାରରେ କର୍ମ କରିବାର ଫଳ କ'ଣ? ସ୍ୱାମୀଜୀ କହୁଛନ୍ତି, ଆରେ ମୃତ୍ୟୁ ଯେତେବେଳେ ଅନିବାର୍ଯ୍ୟ, ସେତେବେଳେ ଇଟା ପଥର ପରି ମରିବା ଅପେକ୍ଷା ବୀର ପରି ମରିବା ଭଲ। ଏହି ଅନିତ୍ୟ ସଂସାରରେ 2 ଦିନ ବେଶୀ ବଞ୍ଚି ରହି ଲାଭ ବା କ'ଣ? It is better to wear out than to rust out. ଜରାଜୀର୍ଣ୍ଣ ହୋଇ ଟିକିଏ ଟିକିଏ କଳଙ୍କି ଲାଗି ହୋଇ ମରିବା ଅପେକ୍ଷା ବୀର ପରି ଅପରର ଏତେ ଟିକିଏ କଲ୍ୟାଣ ପାଇଁ ଲଢ଼େଇ କରି ମରିବାଟା ଭଲ ନୁହେଁ କି? ଶିଷ୍ୟ କହୁଛନ୍ତି, ଆଜ୍ଞା ହଁ, ଆପଣଙ୍କୁ ଆଜି ଅନେକ ବିରକ୍ତ କଲି। ସ୍ୱାମୀଜୀ କହୁଛନ୍ତି, ଠିକ୍ ଠିକ୍ ଜିଜ୍ଞାସୁ ପାଖରେ ଦିନ ରାତି ବକିଲେ ବି ମୋର କ୍ଳାନ୍ତି ବୋଧ ହୁଏ ନାହିଁ। ମୁଁ ଆହାର ନିଦ୍ରା ତ୍ୟାଗ କରି ଅନବରତ ବକିପାରେ। ଇଚ୍ଛା କଲେ ତ ମୁଁ ହିମାଳୟରେ ଗୁହାରେ ସମାଧିସ୍ଥ ହୋଇ ବସି ରହିପାରେ। ଆଉ ଆଜିକାଲି ଦେଖୁଛୁ ତ, ମାଆଙ୍କ ଇଚ୍ଛାରେ କେଉଁଠି ମୋର ଖାଇବାର ଭାବନା ନାହିଁ। କୌଣସି ନା କୌଣସି ପ୍ରକାରେ ଜୁଟିଯାଏ। ତେବେ କାହିଁକି ଏହା କରୁନାହିଁ? କାହିଁକି ବା ଏ ଦେଶରେ ରହିଛି? କେବଳ ଦେଶର ଦଶା ଦେଖି ଓ ପରିଣାମ ଭାବି ଆଉ ସ୍ଥିର ରହିପାରୁନାହିଁ। ସମାଧି ଫମାଧି ତୁଚ୍ଛ ବୋଧ ହୁଏ, ତୁଚ୍ଛଂ ବ୍ରହ୍ମପଦଂ ହୋଇଯାଏ। ତୁମମାନଙ୍କର ମଙ୍ଗଳ କାମନା ହେଉଛି ମୋର ଜୀବନ ବ୍ରତ। ଯେଉଁଦିନ ଏହି ବ୍ରତ ଶେଷ ହେବ, ସେଦିନ ଦେହଟାକୁ ଛାଡ଼ି ସିଧା ଦୌଡ଼ ଦେବି। ଶିଷ୍ୟ ମନ୍ତ୍ରମୁଗ୍ଧ ପରି ସ୍ୱାମୀଜୀଙ୍କ ଏହିସବୁ କଥା ଶୁଣି ସ୍ତମ୍ଭିତ ହୃଦୟରେ ନୀରବରେ ତାଙ୍କ ମୁହଁକୁ ଚାହିଁ କିଛି ସମୟ ବସି ରହିଲା। ପରେ ବିଦାୟ ଗ୍ରହଣ ଆଶାରେ ତାଙ୍କୁ ଭକ୍ତିଭରେ ପ୍ରଣାମ କରି କହିଲା, ଆଜ୍ଞା, ଆଜି ତେବେ ଆସେ। ସ୍ୱାମୀଜୀ କହୁଛନ୍ତି, ଆସିବୁ କାହିଁରେ? ମଠରେ ରହିଯାନା। ସଂସାରୀମାନଙ୍କ ଭିତରକୁ ଗଲେ ମନ ପୁଣି ମଳିନ ହୋଇଯିବ। ଏଠାରେ ଦେଖ କେମିତି ହାୱା, ଗଙ୍ଗା ତୀର, ସାଧୁମାନେ ସାଧନ ଭଜନ କରୁଛନ୍ତି, କେତେ ଭଲ କଥା ହେଉଛି। ଆଉ କଲିକତାକୁ ଯାଇ ପାଉଁଶ ଭାବିବୁ। ଶିଷ୍ୟ ସହର୍ଷେ କହିଲା, ଆଚ୍ଛା ଆଜ୍ଞା, ତେବେ ଆଜି ଏଠାରେ ରହିବି। ସ୍ୱାମୀଜୀ କହୁଛନ୍ତି, ଆଜି କାହିଁକି ରେ? ବରାବର ରହିଯାଇ ପାରିବୁନି? କ'ଣ ହେବ ପୁଣି ସଂସାରକୁ ଯାଇ? ଶିଷ୍ୟ ସ୍ୱାମୀଜୀଙ୍କର ଏହି କଥା ଶୁଣି ମସ୍ତକ ଅବନତ କରି ରହିଲା। ମନରେ ନାନା ଚିନ୍ତାର ଯୁଗପତ୍ ଉଦୟ ହେବାରୁ କୌଣସି ଉତ୍ତର ଦେଇପାରିଲା ନାହିଁ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହಂ ବୈ ଈଶାବତାରं ପରମେଶಂ ଈଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।